ବଢ଼ିଆ ହେବ। 113 ଜଣ ବାଛି ସାରିଲେଣି, ସେ ତାରା ସେ 60ରେ ଅଛି। ମୁଁ ସମସ୍ତଙ୍କଠୁ ଯାହା ସଂଗ୍ରହ କଲି, ଶରତ ପଟ୍ଟନାୟକଠୁ, ଅଜୟ କୁମାରଠୁ, ମହିଳା ଛାତ୍ର କଂଗ୍ରେସଠୁ, 113 ଜଣ ବଛା ସରିଲେଣି। ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆହେଲାଣି, ଅଜୟ କୁମାର ଦେଇସାରିଲେଣି। ତୁମେ ଯାଇ ଲୋକଙ୍କ ପାଖକୁ ଯାଅ, ଘର ଘର ଯାଅ, ଭୋଟରଙ୍କ ପାଖକୁ ଯାଅ, ଛାତ୍ରଙ୍କ ପାଖକୁ ଯାଅ, ମହିଳାଙ୍କ ପାଖକୁ ଯାଅ, ଓ ଯୁବକଙ୍କ ପାଖକୁ ଯାଅ, ଆଦିବାସୀ ପାଖକୁ ଯାଅ, ହରିଜନ ପାଖକୁ ଯାଅ। ସେ ଦେଇସାରିଲେଣି, ଆମେ ଅଲରେଡ଼ି କାମରେ ମାତିଗଲୁଣି।
ନଅ ବିଧାୟକ ଯିଏ ଅଛନ୍ତି, ଷ୍ଟାଣ୍ଡିଂ ବିଧାୟକ, ସେମାନେ ରିପିଟ୍ କରୁଛନ୍ତି ବୋଲି କହିଛନ୍ତି।
ହଁ, ବଢ଼ିଆ ହେବ।
ଆପଣ ରିପିଟ୍ କରୁଛନ୍ତି?
ନାଇଁ, ମୁଁ ଠିଆ ହେଉନି, ମୋ ପୁଅ ଠିଆ ହେବ। ମୋ ପୁଅ ଠିଆ ହେବ, ମାନବତ ରାଉତରାୟ ଠିଆ ହେବ ଜଟଣୀରୁ।
କୋଉଥିରୁ?
ଆଉ ନିମାପଡ଼ାରୁ ଠିଆ ହେବ, କଂଗ୍ରେସରୁ ଠିଆ ହେବ, କୋଉଠୁ କ'ଣ। ଆଉ ବଡ଼ ପୁଅ ଠିଆ ହେବ ନିମାପଡ଼ାରୁ, କଂଗ୍ରେସରୁ ଠିଆ ହେବ। ମୁଁ କଂଗ୍ରେସ, ମୋ ପିଲା କେମିତି କୁଆଡ଼େ ଯିବେ? ତେଣୁ ସମସ୍ତେ ଫାଇନାଲ କରିଛନ୍ତି, ବଢ଼ିଆ ଫାଇଟ୍ ହେବ। ଆମେ 80 ଭାଗ ଯୁବକ ଯୁବତୀଙ୍କୁ ଅଜୟ କୁମାର କହୁଥିଲେ ଦେବେ। 80 ଭାଗ ଯଦି ଯୁବକ ଆସିବେ କହିଲେ, ତେଲେଙ୍ଗାନାରେ ଯେମିତି ଦିଆହେଲା, 80 ଭାଗ ଯୁବକ ଯୁବତୀ ବଢ଼ିଆ କ୍ୟାଣ୍ଡିଡେଟ୍ ଦିଆଗଲା, କ୍ୱାଲିଫାଏଡ଼ ଛାତ୍ର ଯୁବକ ଛାତ୍ରମାନଙ୍କୁ ଦିଆଗଲା, ସେମାନେ ଜିତିକି ଆସିଲେ। ଏଠି ମଧ୍ୟ ଆମର 80 ଭାଗ ଯୁବକ ଯୁବତୀ କ୍ୱାଲିଫାଏଡ଼, ଯିଏ ଯେଉଁଠି ଏଲିଜିବଲ୍, ଯିଏ ଲୋକଙ୍କ ପାଖରେ ଅଛନ୍ତି, ତାକୁ ଟିକେଟ୍ ଦିଆହେବ, ବଢ଼ିଆ ହେବ।
ସୁରବାବୁ, ଆଜି